ଲୋକଙ୍କୁ ମିଳିବ ତ୍ୱରିତ ପୋଲିସ ସେବା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଟକ ଭୁବନେଶ୍ୱରର କମିଶନରେଟ୍ ପୋଲିସଙ୍କ ପାଇଁ ଇମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମରେ 30ଟି PCR ଭ୍ୟାନକୁ ନୂତନ ଭାବେ PCR ଭ୍ୟାନକୁ ଲୋକାର୍ପଣ କଲେ। ଯେଉଁ 30ଟି PCR ଭ୍ୟାନକୁ ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସକାଳ ସମୟରେ ଉଦ୍ଘାଟନ କଲେ, କିନ୍ତୁ ସନ୍ଧ୍ୟାକୁ ଦେଖନ୍ତୁ ସେ PCR ଭ୍ୟାନଟି କେମିତି କ'ଣ ଗାଡ଼ିରେ ଟଣା ହେଇ ହେଇକା ଯାଉଛି। ଏ ହେଉଛି ସରକାରଙ୍କର, ନୂତନ ସରକାର ଯେଉଁ କହୁଛନ୍ତି ଆମେ ଲୋକମାନଙ୍କୁ ତ୍ୱରିତ ସେବା ଦେବୁ, ଆଇନ ଶୃଙ୍ଖଳାକୁ ତ୍ୱରିତ ସେବା ଦେବା ପାଇଁ, ଲୋକଙ୍କ ପାଖରେ ଶୀଘ୍ର ପୋଲିସ ପହଞ୍ଚିବା ପାଇଁ କମିଶନରେଟ୍ ପୋଲିସଙ୍କୁ ଇମର୍ଜେନ୍ସିରେ ଦିଆଯାଉଛି। ଯେଉଁ ଗାଡ଼ି ଗୁଡ଼ିକ, ଚକାଚକ ଗାଡ଼ି ଗୁଡ଼ିକ ଦିଆଯାଉଛି, ଲୋକାର୍ପଣ ହେଉଛି, ସନ୍ଧ୍ୟାକୁ କି ଅବସ୍ଥା ଭାଇ, ଟିକେ ଭଲ କିନି ଏ ଦୃଶ୍ୟକୁ ଦେଖନ୍ତୁ।